ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ନୂଆ ଭାବଧାରାକୁ ନେଇ। ଆମେ ପରସ୍ପର ଭିତରେ ଯୁକ୍ତି କରେ, ଜଣେ ଅନ୍ୟ ଜଣକୁ ପରାମର୍ଶ ବି ଦେଇଦିଏ, ତୋର ଅମୁକ କାମଟା ହେଉନି, ଯା ଏଇ ପ୍ରକାର ଗୋଟେ ପୂଜାବିଧି ଅନୁଷ୍ଠାନ କର, ଘରେ ଏତିକି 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 ପ୍ରକାରର ପୂଜା କରିଦେଲେ ତୋ ଘର ଦୋଷ କଟିଯିବ, ଏମିତି କରିଦେଲେ ତୋ ଝିଅ ବାହାଘର ହେଇଯିବ, ଏଇ ଓଷା ଏଇ ବ୍ରତ ଏମିତି ଏମିତି କଲେ ନିଶ୍ଚିତ ରୂପରେ ଏଇ ଏଇ ଫଳ ଫଳିବ ବୋଲି ବିଭିନ୍ନ ଶାସ୍ତ୍ର ପୁରାଣ ବି ଲେଖାଯାଇଛନ୍ତି। ସତରେ ଆଜି ମନରେ ପ୍ରଶ୍ନ ଆସୁଛି, ପୂଜା ବିଧି ଉପଚାର ସମ୍ପନ୍ନ କରାଇଲେ ତଦ୍ୱାରା କିଛି ଫଳ ଫଳେ କି? ବା ଅତି ସାଦା ଭାଷାରେ କହିଲେ ପୂଜାରୁ କିଛି ଫଳ ହୁଏ କି? ଆପଣ ଯେଉଁ ଧର୍ମର ହେଇଥାନ୍ତୁ ସେଥିରେ କିଛି ଯାଏ ଆସେ ନାହିଁ, ପୂଜାରୁ କିଛି ଫଳ ମିଳେ କି? ତେଣୁ ମନ ଦେଇ ଶୁଣନ୍ତୁ। ଏଇ କଥାବସ୍ତୁକୁ ଆଲୋଚନା କରିବା ପାଇଁ ମୁଁ ସ୍ୱାଗତ କରୁଛି ଆଲୋଚକମାନଙ୍କୁ ଆମ ଗହଣକୁ। ଆମ ଗହଣରେ ଅଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ସୁବକ୍ତା ଡକ୍ଟର ସୁରେନ୍ଦ୍ର ମିଶ୍ର ମହୋଦୟ। ସାର୍ ପ୍ରଣାମ, ସୁସ୍ୱାଗତ।
ନମସ୍କାର।
ଆସନ୍ତୁ ପ୍ରଥମେ ବୁଝି ନେବା କେଉଁ ମନର ବିଚାରକୁ ରଖିଛନ୍ତି ମତଦାତାମାନେ ନିଜ ଭିତରେ। ଆପଣ କ'ଣ ଭାବିଛନ୍ତି ମନରେ ଏଇ ବିଷୟବସ୍ତୁକୁ ନେଇ?
ଦେଖନ୍ତୁ, ପୂଜା ହେଉଛି ଏକ ମାନସିକ ପ୍ରସ୍ତୁତି। ପୂଜା କରିବା ଦ୍ୱାରା ଜନ୍ମ ଜନ୍ମାନ୍ତର ପାପକ୍ଷୟ ହୋଇଥାଏ ଏବଂ ମନଭୀଷ୍ଟ ସିଦ୍ଧି ହୋଇଥାଏ। ଅର୍ଥାତ୍ ଯାହା ଅପ୍ରାପ୍ତ ଜିନିଷ ପୂଜା କରିବା ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ।
ପ୍ରାପ୍ତ ହୋଇଥାଏ। ତେଣୁ ମଣିଷ ପୂଜା କଲେ ନିଶ୍ଚିତ ଫଳ
କରିବା ଦ୍ୱାରା ମୁକ୍ତି ମଧ୍ୟ ଲାଭ କରେ।
ନିଶ୍ଚିତ ଫଳ ପାଇବ।
ନିଶ୍ଚିତ।
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଯଦି ଆମେ ପୂଜା କରିକି କେବଳ ପରିବର୍ତ୍ତନ କରିପାରୁଥାନ୍ତେ ପୃଥିବୀକି, ତାହେଲେ ଏ ପୃଥିବୀଟା ଏଇଭଳି ଅବସ୍ଥାରେ ବର୍ତ୍ତମାନ ନଥାନ୍ତା। ଯେଉଁ ସଙ୍କଟମୟ ପରିସ୍ଥିତିରେ ପୃଥିବୀ ବର୍ତ୍ତମାନ ଗତି କରୁଛି, ତାହେଲେ ଆମେ ପୂଜା ମାଧ୍ୟମରେ ତାର ପ୍ରଭାବରେ ଆମେ ତାର ଫଳ ଦେଖିକି ଲୋକମାନଙ୍କୁ ପରିବର୍ତ୍ତନ କରିପାରିଥାନ୍ତେ। କିନ୍ତୁ ତାହା ସତ ନୁହେଁ, ଏ ଗୋଟେ ଅଣୁଘଟକ ସଦୃଶ। ଆମର ଯାହା ଡକ୍ଟର ମହାପାତ୍ର କହିଲେ ଯେ ମାନସିକ ଗୋଟେ ପ୍ରସ୍ତୁତି ଶାନ୍ତି ଦିଏ, କିନ୍ତୁ ଏହା ବାସ୍ତବରେ ତାହା ଘଟେ ନାହିଁ।
ବାସ୍ତବରେ ତାର ଫଳାଫଳ ସେଭଳି ହୁଏ ଠିକ୍ ଅଛି, ଆସନ୍ତୁ ଟିକେ ୟାକୁ ଆଲୋଚନା କରି ଆମର ଦର୍ଶକମାନଙ୍କୁ ପ୍ରକୃତ ଏହାର ସତ୍ୟାସତ୍ୟ ଜଣାଇବା ପାଇଁ ଚେଷ୍ଟା କରିବା।
ହୁଏ ନାହିଁ।
ପୂଜା, ଆମେ ହିନ୍ଦୁ ଧର୍ମରେ ଆମର ପୂଜା ବ୍ୟବସ୍ଥା ଅଛି, ମୁସଲିମ ଧର୍ମାବଲମ୍ବୀ ମାନେ ତାଙ୍କର ପୂଜାର ବ୍ୟବସ୍ଥା ରଖିଛନ୍ତି, ଖ୍ରୀଷ୍ଟାନୀ ଭାଇମାନେ ତାଙ୍କର ପୂଜା, ବୌଦ୍ଧ ଧର୍ମ, ପ୍ରତ୍ୟେକ ନିଜର ଯେଉଁ ଜୀବନଶୈଳୀ ବଞ୍ଚୁଛନ୍ତି ପ୍ରତ୍ୟେକଙ୍କର ପୂଜା ନିଶ୍ଚିତ ଅଛି। ସକାଳୁ ଉଠିବା, ସ୍ନାନ କରିବା, କିଏ 5 ଥର ପୂଜା କରୁଛନ୍ତି, କିଏ 3 ଥର ପୂଜା କରୁଛନ୍ତି, ଏ ଗୋଟେ ଦୈନନ୍ଦିନ ପୂଜା କହିଲି। ପୁଣି ବିଶେଷ ମାନସିକ ପୂଜାର ମଧ୍ୟ ବିଧି ବ୍ୟବସ୍ଥା ଅଛି। କେଉଁଠି ଏଇ କାର୍ଯ୍ୟଟା ହେଇପାରୁନି, ଏଇ କାର୍ଯ୍ୟ ସିଦ୍ଧି ପାଇଁ ଏଇ ପୂଜା, କେଉଁଠି କାହାର ପିଲାପିଲି ହେଇପାରୁନାହାନ୍ତି, ଏଇ ପ୍ରକାରର ଯଜ୍ଞ ବିଧାନ, କେଉଁଠି ବ୍ରତ, କେଉଁଠି ଉପବାସ। ଆମର ତ 12 ମାସରେ 13 ଓଷା ବ୍ରତର କଥା ଖଞ୍ଜା ହେଇଛି। ଆପଣ କହୁଛନ୍ତି ଫଳାଫଳ ଅଛି ବୋଲି, ତାହେଲେ ଯାହା ଡକ୍ଟର ମିଶ୍ର କହିଲେ ମୋତେ ଲାଗୁଛି ତାହେଲେ ତ ବିଶ୍ୱ ସୁନ୍ଦର ହେଇଯାଆନ୍ତା, ସମସ୍ତେ ନିଜର ଅଭୀପ୍ସ ଯାହା ଅଛି ଫଳ ପାଇଯାଆନ୍ତେ, କିନ୍ତୁ ତା ତ ହେଉନି।
ଦେଖନ୍ତୁ, ମାନବ, ଦାନବ ଆଉ ଦେବତା ତିନି ଅଂଶରେ ଅଛନ୍ତି ବା ତିନି ଭାଗରେ ବିଭକ୍ତ ଅଛନ୍ତି। ମାନବ କ'ଣ କରନ୍ତି? ଦେବତାଙ୍କୁ ପୂଜା କରନ୍ତି, ଅର୍ଥାତ୍ ଦେବତାଙ୍କର ଆଶୀର୍ବାଦ ପାଇବା ପାଇଁ, ନିଜ ଜୀବନକୁ ଚରିତାର୍ଥ କରିବା ପାଇଁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ସିଦ୍ଧି ପାଇଁ ଗୋଟିଏ ବ୍ୟକ୍ତି ଭଗବାନଙ୍କ ପାଖକୁ ଯାଏ। ଭଗବାନଙ୍କ ପାଖରେ ସେ ପ୍ରଣିପାତ କରେ, ନିବେଦନ କରେ। ତେଣୁକରି ଆପଣ ଦେଖନ୍ତୁ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍କୃତି। ଅର୍ଥାତ୍ ପଞ୍ଚଦେବତାଙ୍କର ପୂଜା ଉପାସନା ଭାରତୀୟ ସଂସ୍କୃତି ଭିତରେ, ଆର୍ଯ୍ୟାବର୍ତ୍ତ ଭିତରେ ରହିଛି। ସମସ୍ତେ ପୂଜା କରୁଛନ୍ତି। ବିଘ୍ନ ବିନାଶ ପାଇଁ ଗଣେଶଙ୍କୁ ପୂଜା କରୁଛନ୍ତି, ଶକ୍ତି ପାଇଁ ଦୁର୍ଗାଙ୍କୁ ବା କାଳୀଙ୍କୁ ପୂଜା କରୁଛନ୍ତି, ଅଭୀଷ୍ଟ ସିଦ୍ଧ ପାଇଁ ଶିବଙ୍କୁ ପୂଜା କରୁଛନ୍ତି, ଅର୍ଥାତ୍ ଅଳ୍ପକରେ ତୋଷ ହୁଅନ୍ତି ବୋଲି ଆଶୁତୋଷ ହୁଅନ୍ତି। ଏବଂ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଉତ୍ସ, ସୂର୍ଯ୍ୟଙ୍କୁ ମଧ୍ୟ ଉପାସନା କରୁଛନ୍ତି। ନାରାୟଣ ହେଉଛନ୍ତି ମୁକ୍ତି ଦିଅନ୍ତି, ତେଣୁ ନାରାୟଣଙ୍କୁ ମଧ୍ୟ ପୂଜା କରୁଛନ୍ତି। ତେଣୁକରି ପୂଜା ବିନା କୌଣସି ଫଳପ୍ରାପ୍ତି ହୁଏ ନାହିଁ। ପୂଜା କରିବା ଦ୍ୱାରା ଅଭୀଷ୍ଟ ସିଦ୍ଧି ହୋଇଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତି ପୂଜା କରିବା ଦ୍ୱାରା ମାନସିକ ଶାନ୍ତି ଅନୁଭବ କରିବା ସହିତ ତାର ଯେଉଁ ଜ୍ଞାତ ଅଜ୍ଞାତରେ ଯେଉଁ ପାପ କରିଥାଏ, ଯେଉଁ ଭୁଲ ବାଟକୁ ଯାଉଥାଏ, ତାହା ମଧ୍ୟ ସେ ଶୃଙ୍ଖଳିତ ହୋଇଯାଏ ଏବଂ ଭଗବାନଙ୍କ ପ୍ରତି ତାର ଆସ୍ଥା ପ୍ରକଟ କରିଥାଏ।
ଦେଖନ୍ତୁ, ଆମର ଏକଥା ମଧ୍ୟ ପ୍ରଚଳିତ ଅଛି ଆଜ୍ଞା, କାହାର କ'ଣ ଗୋଟିଏ କାର୍ଯ୍ୟ ରହିଛି ଏବଂ ତାକୁ କେହି ନା କେହି ଗୋଟେ ଉପଦେଶ ଦେଉଛନ୍ତି। ଧରନ୍ତୁ ମା ଘଟଗାଁ ତାରିଣୀଙ୍କ ପାଖକୁ 108 ନଡ଼ିଆ ଯଦି ତୁ ପଠେଇଦେବୁ ତୋର ଏଇ କାର୍ଯ୍ୟଟି ହେଇଯିବ, ଏବଂ ସେ କଥାରେ ବିଶ୍ୱାସ କରି ଇଏ ମାଆଙ୍କ ପାଖରେ ଗୋଟେ ଯାଚନା କରୁଛି ଏବଂ ଏତିକି କରୁ କରୁ ସେ ତାର ଫଳାଫଳ ପାଉଛି। ଯେଉଁ କାର୍ଯ୍ୟଟି ଆଜି ଯାଏ ହେଇପାରୁନଥିଲା, 5 ବର୍ଷ 10 ବର୍ଷ ଧରିକି ତାର ଅନେକ ଚେଷ୍ଟା ସତ୍ତ୍ୱେ ହେଇପାରୁନଥିଲା, ସଙ୍ଗେ ସଙ୍ଗେ ହେଇଯାଉଛି ଏବଂ ସିଏ ଯାଇ ତାର ଭକ୍ତି ନୈବେଦ୍ୟ 108 ନଡ଼ିଆ ମାଆଙ୍କ ପାଖରେ ଅର୍ପଣ କରୁଛି। ଇଏ ଗୋଟେ ଉଦାହରଣ କହିଲି, ଏମିତି ଅନେକ ଉଦାହରଣ, ଅନେକ କଥା ଅଛି। ତାହେଲେ କ'ଣ ପୂଜାର ଫଳ ନାହିଁ ବୋଲି ଆପଣ କହିବେ?
ନାଇଁ, ଦେଖନ୍ତୁ, ଆମେ ପ୍ରକୃତରେ ଗୋଟେ କାକତାଳୀୟ ନ୍ୟାୟ ଇଏ। ଆମେ ଆମର ବହୁତ ଚେଷ୍ଟା ଚାଲିଛି, ବହୁତ ଚେଷ୍ଟା ଆମେ କଲେଣି ଗୋଟେ କାମ ପାଇଁ, ଆମେ କୃତକାର୍ଯ୍ୟ ହେଇପାରୁନାହାନ୍ତି। କିନ୍ତୁ ଆଉ ଗୋଟିଏ ପାଦ ଯଦି ଆମେ ନେବା, ଆଉ ଗୋଟିଏ ଥର ଯଦି ଚେଷ୍ଟା କରିବା, ତାହେଲେ ଆମେ ସେ କାର୍ଯ୍ୟରେ ସମର୍ଥ ହେବା ବା ସକ୍ସେସଫୁଲ୍ ହେବା। କିନ୍ତୁ ସେଇ ଷ୍ଟେପ୍ଟା, ପାଦଟା ନେବା ପୂର୍ବରୁ ଆମେ କ'ଣ କରୁଛୁ ନା ଓହରି ଆସୁଛୁ ଏବଂ ଆମକୁ ସେଇ ଗୋଟେ ଯେଉଁ ଦୁର୍ବଳତା ଆମ ଭିତରେ ରହିଛି ଯେ ଆମେ ପାରୁନୁ, ହାରିଗଲୁଣି, ଅନେକ ଥର ପ୍ରଚେଷ୍ଟା କରିକି ହାରିଗଲୁଣି। ତେଣୁ ସେଇ ସମୟରେ ଆଉ ଜଣେ କିଏ ଆମକୁ ଯେତେବେଳେ ଆସି କହିଦେଉଛି, ତୁ ମାଆଙ୍କ ପାଖକୁ ନଡ଼ିଆ ପଠା, ତୋ କଥା ନିଶ୍ଚୟ ହେଇଯିବ, ବିଶ୍ୱାସଟା ସେଠି ବଢ଼ିଯାଉଛି। କାହିଁକିନା 99 ଥର ତ ମୁଁ ଚେଷ୍ଟା କଲି, ହେଲା ନାହିଁ, ଏବଂ 100 ଥର କ'ଣ ହେଇଗଲା ନା ଏ ନଡ଼ିଆ ଦେବା ଫଳରେ ହେଲା। ସେଠି ଆଉ ଦ୍ୱନ୍ଦ୍ୱ, ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିବେଶ ଭିତରକୁ, ପରିସ୍ଥିତି ଭିତରକୁ ସେ ପଶୁ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଇଏ ଗୋଟେ ମନର ଦୁର୍ବଳ ସ୍ଥିତି। ଶିବଙ୍କ ମଥାରେ ଜଳ ଲାଗି କରୁଛି, କ୍ଷୀର ଲାଗି କରୁଛି, ବା ତାର ଯେଉଁ ଘର୍ଷଣ ଯାହାକୁ ଆମେ କରୁଛେ ତାକୁ କରୁଛି। ଗୋଟେ ମାନସିକ ଦୁର୍ବଳ ମଣିଷଟିଏ ସେ ଗଣେଶଙ୍କୁ ପ୍ରଣାମ କରି ଘରୁ ବାହାରୁଛି, ତାର ବାଟରେ କୌଣସି ବିଘ୍ନ ହେବ ନାହିଁ ବୋଲି। ଗୋଟେ ମାନସିକ ଦୁର୍ବଳ ମଣିଷଟିଏ ସିଏ ହିଁ କ'ଣ ସମସ୍ତ ପ୍ରକାରର ପୂଜା ଉପାସନାର ଆଶ୍ରୟ ନେଉଛି?
ନାଇଁ ଆଜ୍ଞା, ସାର୍ ଯାହା କହିଲେ ସେଥିରେ ମୁଁ ଏକମତ ନୁହେଁ। କାରଣ ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ତର୍କ ନ କରି ଯଦି ବିଶ୍ୱାସ କରିବା, ଆସ୍ଥା ପ୍ରକଟ କରିବା, ତାହେଲେ ନିଶ୍ଚିତ ଭଗବାନ ଆମକୁ କିଛି ଦେଇଛନ୍ତି। ଆମକୁ କ'ଣ ଦେଇଛନ୍ତି ଦେଖନ୍ତୁ, ଈଶ୍ୱର ଆମକୁ ଦେଇଛନ୍ତି ଦର୍ଶନ ଇନ୍ଦ୍ରିୟ ଦେଇଛନ୍ତି, ଶ୍ରବଣ ଇନ୍ଦ୍ରିୟ ଦେଇଛନ୍ତି, ଘ୍ରାଣ ଇନ୍ଦ୍ରିୟ ଦେଇଛନ୍ତି, ସ୍ୱାଦ ଇନ୍ଦ୍ରିୟ ଦେଇଛନ୍ତି। 10ଟି ଇନ୍ଦ୍ରିୟ ରହିଛି, କିନ୍ତୁ ସବୁ ଇନ୍ଦ୍ରିୟକୁ ଦମନ କରିବା ପାଇଁ, ସୁଖ ଦୁଃଖରୁ ନିବୃତ୍ତି ପାଇବା ପାଇଁ ବା ଦୁଃଖରୁ ନିବୃତ୍ତି ପାଇବା ପାଇଁ, ସୁଖ ପାଇବା ପାଇଁ ଆମେ ଭଗବାନଙ୍କୁ ଆଶ୍ରୟ କରୁ। ଯେମିତି ଆପଣ କହିଲେ, ନମସ୍କାର ପ୍ରିୟ ଭାନୁ, ବାରିଧାରା ପ୍ରିୟ ଶିବ, ବନ୍ଦାପନା ପ୍ରିୟ ବିଷ୍ଣୁ, ଭୋଜନ ପ୍ରିୟ ବ୍ରାହ୍ମଣ। କାହାକୁ କ'ଣ ଦେଲେ କିଏ କିଭଳି ତୃପ୍ତି ହୁଅନ୍ତି ନା, ଯଦି ଆମେ ସକାଳୁ ଉଠି ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ତାହେଲେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଉତ୍ସ। ଉଦୟ ବ୍ରହ୍ମଣ୍ୟ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ତେଣୁ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ, ରୁଦ୍ରାଭିଷେକ ହେଉ, ଚଣ୍ଡୀପାଠ ହେଉ, ଯାଗ ହେଉ, ଯଜ୍ଞ ହେଉ, ଯାହା କରିବା ପୂର୍ବରୁ ଆମେ ସୂର୍ଯ୍ୟଙ୍କର ଉପାସନା କରୁଛେ। ତାହେଲେ ଭାରତୀୟ ସଂସ୍କୃତି ଭିତରେ ରହିଛି ଯେ ଈଶ୍ୱର ସର୍ବବ୍ୟାପକ, ସେ ସର୍ବଶକ୍ତିମାନ, ସେ ସର୍ବଜ୍ଞ, ସେ ସଚ୍ଚିତ ଆନନ୍ଦ ସ୍ୱରୂପ। ତେଣୁ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ଯାହା ଅପୂରଣୀୟ ଅଛି, ଯାହା କରିପାରୁନି ବ୍ୟକ୍ତି, ତା ଈଶ୍ୱର କରିଦିଅନ୍ତି। ତେଣୁ ଈଶ୍ୱର ହେଉଛନ୍ତି ସର୍ବନିୟନ୍ତା।
ଆମେ ଦେଖିଛେ ଅକାର୍ଯ୍ୟ ସିଦ୍ଧି ହେଇଯାଉଛି, ମାନେ ପ୍ରକୃତରେ ଯାହା ସିଦ୍ଧି ହେବା ଭଳି ଯୋଗ୍ୟ ନୁହେଁ, ଭକ୍ତିରେ କ'ଣ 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 ହେଇଯାଇଛି। ତେଣୁ ଏଇ ଯେଉଁ ଭକ୍ତି ପୂଜା ସହିତ ଯୋଡ଼ା ହେଇଛି, ଆପଣ କ'ଣ ତାକୁ ଅବହେଳା କରିଦେଇ ପାରିବେ, ଅଣଦେଖା କରିଦେଇ ପାରିବେ?
ନାଇଁ, ଆପଣ ଯେଉଁ ଭକ୍ତି କହୁଛନ୍ତି ସେଟା ଗୋଟେ ନିଷ୍ଠା। ଆପଣଙ୍କର ଯେତେ ଆମେ ଆଜି ସମୃଦ୍ଧି ଦେଖୁଛୁ ବା ଯେଉଁ ସୌନ୍ଦର୍ଯ୍ୟ ଦେଖୁଛୁ, ଆଜି ଯେଉଁ ସ୍ତରକୁ ସମାଜ ଆସିଛି ବା ସଭ୍ୟତା ଆସିଛି, ସେସବୁ ନିଷ୍ଠା ଏବଂ ପ୍ରତିବଦ୍ଧତା। ଆପଣ ଯଦି ଦେଖିବେ, ଯଦି କାର୍ଯ୍ୟ ନ କରିବେ।
ଆପଣ ଗୋଟେ ଚତୁରତାର ସହିତ ଶବ୍ଦଟାକୁ ବିସ୍ଥାପିତ କରିଦେଲେ, ଭକ୍ତିରେ ନିଷ୍ଠା। ମୋର ବି ମନରେ ହଠାତ୍ ବିଚାର ଆସିଲା, ପ୍ରକୃତରେ ଆଲେକ୍ଜାଣ୍ଡର ଫ୍ଲେମିଂ ସେ ଯେଉଁ ନିଷ୍ଠାର ସହିତ ଲାଗିଥିଲେ ସେ କାର୍ଯ୍ୟ ପ୍ରତି, ତାଙ୍କର ସେଟାକୁ ଭକ୍ତି ବୋଲି କୁହାଯିବ।
ସେଇଟା ହଉଛି ଭକ୍ତି।
କାରଣ ମୁଁ ଭକ୍ତି କହିଛି ସମର୍ପଣ, ଆମର ଭକ୍ତି ସମର୍ପଣ ସହିତ
ନିଷ୍ଠା ହେଉଛି ଶ୍ରଦ୍ଧା, ବିଶ୍ୱାସ। ଶ୍ରଦ୍ଧାରୁ ବିଶ୍ୱାସ ଆସେ। ତେଣୁ ମଣିଷ କେତେବେଳେ ଇଏ କରେ? ଭଗବାନଙ୍କୁ ଡାକେ। ଯେତେବେଳେ ଦୁଃଖ ପଡ଼େ ଭଗବାନଙ୍କୁ ଡାକେ, ସୁଖ ବେଳେ କେବେ ଭଗବାନଙ୍କୁ ଡାକେନି। ତେଣୁକରି ସେଇ ଯୋଗୁଁ କହୁଛନ୍ତି ଭଗବାନ ହେଉଛନ୍ତି ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବଜ୍ଞ, ସଚ୍ଚିତ ଆନନ୍ଦ ସ୍ୱରୂପ। ସେ ବ୍ୟକ୍ତି ପାଖରେ ନଥାନ୍ତି, ସେ ଭକ୍ତିରେ ଥାନ୍ତି। ତେଣୁକରି ଆମେ ଏଠି କରିବା ଯେ ଭକ୍ତର ସେ ହେଉଛନ୍ତି ଭାବଗ୍ରାହୀ, ତେଣୁକରି ଭକ୍ତି ଦରକାର।
ଆମର ଗୋଟେ କଥା ମଧ୍ୟ ଆଜ୍ଞା ଅଛି, ଆମ ଶାସ୍ତ୍ରୀୟ ନିର୍ଯାସ ଭିତରେ ବିଭିନ୍ନ ପ୍ରକାରର ଯଜ୍ଞର ବିଧାନ କରାଯାଇଛି ଏବଂ ସେଇ ଯଜ୍ଞ ସେଇ ପ୍ରକାରର ଫଳ ଦେବ। ମାନେ ପୁତ୍ର ପ୍ରାପ୍ତି ପାଇଁ, ଶତ୍ରୁ ବିଜୟ ପାଇଁ, ଦୁଃଖ ମୋଚନ ପାଇଁ, ଧନ ପ୍ରାପ୍ତି ପାଇଁ ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ମାନେ ଆ ଦେହରୁ ବୁଝା ପଡ଼ୁଛି ଯେ ବିଭିନ୍ନ କର୍ମର ମାର୍ଗ ବୋଧେ ପୂଜା ଦ୍ୱାରା ଦର୍ଶା ହେଇଛି।
ଦର୍ଶାଯାଇଛି ବୋଲି ଆମକୁ କୁହାଯାଇଛି। ଏବଂ ଆପଣ ଦେଖନ୍ତୁ, ଯଦି ପୁତ୍ରେଷ୍ଟି ଯଜ୍ଞ ଦ୍ୱାରା ଗୋଟେ ପୁଅ ହେଇପାରୁଛି, ତାହେଲେ ଲୋକମାନେ ମେଡ଼ିକାଲ ସାଇନ୍ସ କାହିଁ ଆଜିକାଲି ଯେଉଁ ପ୍ରକାର ବିଧି ବାହାରିଲାଣି, ଲୋକମାନେ ସେ ବିଧି କାହିଁକି ଆପଣଙ୍କର ସେ ବିଧି କାହିଁକି ଆପଣାଉଛନ୍ତି?
ସଫଳ ବ୍ୟକ୍ତି ସଫଳ ହେବା ପଛରେ, ଫଳପ୍ରାପ୍ତି ହେବା ପଛରେ ତାର କର୍ମନିଷ୍ଠା, ତାର ଲଗନ ବୋଲି ଯାହାକୁ ଆମେ କହୁଛେ, ପ୍ରକୃତରେ ବି ମୋତେ ଲାଗୁଛି ଯଦି ଗଣିତରେ ଦୁର୍ବଳ ଥିବା ପିଲାଟିଏ ଖାଲି ମା ସରସ୍ୱତୀଙ୍କର ପୂଜା କରି ଚୁଡ଼ା ଘଷା ଭୋଗ କରିବ, ଘଣ୍ଟି ବଜେଇବ ଏବଂ ଗଣିତର ସେଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ସେ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ 10 ଥର ଅଭ୍ୟାସ ନ କରିବ, ସେ କେବେ ତ ପରୀକ୍ଷାରେ ଲେଖିପାରିବନି।
ନାଇଁ ଆଜ୍ଞା, ଦେଖନ୍ତୁ, କର୍ମ କରିବା, କର୍ମ ସହିତ ଆମେ ଯଦି ଈଶ୍ୱରଙ୍କ ଉପରେ ଆସ୍ଥା ପ୍ରକଟ କରିବା, ଆମେ ଯଦି ନିଷ୍ଠା ଆଗ୍ରହ, ମୁଁ ଆପଣଙ୍କୁ କହିଛି।
ନାଇଁ, ଆପଣଙ୍କର ଏଇ ଗୋଟିଏ ବାକ୍ୟରେ ମୁଁ ଯାହା ବୁଝା ପଡୁଛି ଯେ କର୍ମ ନିଷ୍ଠାବାନ ହେଇ କର୍ମ କରିବା ମାନେ ସେଇ ଗଣିତ ଆଲଜେବ୍ରା ହଉ, ଆରିଥମେଟିକ୍ ହଉ, ତାକୁ କଷିବା, ପୃଷ୍ଠା ପରେ ପୃଷ୍ଠା କଷି ଚାଲିବା, ତାକୁ ଅଭ୍ୟାସରେ କରୁଥିବା, ଏଣେ ଈଶ୍ୱରଙ୍କ ଉପରେ ଭକ୍ତି ରଖିଥିବା, ତାହେଲେ ଆମେ ସଫଳ ହବା।
କର୍ମ କରିବା। ଭକ୍ତି ରଖିଥିବା। ନିଶ୍ଚିତ।
ଏଇ ତ
ଆମର ଗୋଟେ ଆଧ୍ୟାତ୍ମିକ ଆଶ୍ୱାସନା ରହିବା ଦରକାର, ଆମ ପାଖରେ ଗୋଟେ ଆଧ୍ୟାତ୍ମିକ ଉତ୍ସ ରହିବା ଦରକାର।
କର୍ମ ହିଁ ଭଗବାନ।
ଗୋଟେ ଉଦାହରଣ ମୁଁ ଦେବି। ଏ ପୂଜା ପାଠ ହେଇଥିଲେ ତ ଆମେ ତ ପୃଥିବୀ ଅନେକ ବାଟ ଯାଇଥାନ୍ତା। ଗୋଟେ ଡକ୍ଟର ମାନେ ଗୋଟେ ମୂଷା ବୋଲି ଜଣେ ଲୋକ, ୟଙ୍ଗ ପିଲାଟିଏ, ଯେତେବେଳେ ଇସ୍ରାଏଲ ପାଲେଷ୍ଟାଇନରେ ତାଙ୍କର ଲାଗିଲା ଯେଉଁ ସଂଘର୍ଷ, ସେ ସେଠୁ ବିସ୍ଥାପିତ ହେଇକି ସେ ପଳେଇଗଲା। ସେତେବେଳକୁ ସେ ଗୋଟେ MBA degree କରିକି ଆସିଥାଏ ଅକ୍ସଫୋର୍ଡରୁ, ଗୋଟେ ବଢ଼ିଆ MBA degree କରିକି ଆସିଥାଏ ଏବଂ ବିସ୍ଥାପିତ ହେଇକି ସେମାନେ ଜୋର୍ଡାନର ଯେଉଁ ଡେଜର୍ଟ କହନ୍ତି, ସେଇ ଡେଜର୍ଟରେ ଯାଇକି ରହିଲେ ଏବଂ ବହୁ ରିଫ୍ୟୁଜି ମାନେ ବି ସେଠି ରହିଥାନ୍ତି। ଇଏ ଯେହେତୁ ଟିକେ ଚାଲାକ ଏବଂ ସେ MBA degree କରିଛନ୍ତି, ତାଙ୍କର ଗୋଟେ ଇଚ୍ଛା ହେଲା ଯେ ଏଇ ଜାଗାରେ ନିଶ୍ଚୟ ଜଳ ବାହାରିବ। ସେ ଜାଗାରେ କିନ୍ତୁ ହଜାର ହଜାର ବର୍ଷ ଧରିକି ଲୋକମାନେ ସେ ଜଳ ବାହାରିବ ନାହିଁ ବୋଲି ସବୁ ଚିତ୍କାର କରୁଥିଲେ, ନା ଏଠି ବାହାରିବ ନାହିଁ। ସିଏ କିନ୍ତୁ କିଛି ଲୋକ, ତାଙ୍କ ପାଖରେ କିଛି ପଇସା ଥିଲା, ସେ ତାଙ୍କୁ ନେଇକି ଯେଉଁମାନେ ସବୁ ରିଫ୍ୟୁଜ୍ ଥିଲେ, ଶରଣାର୍ଥୀ ଥିଲେ, ତାଙ୍କୁ ନେଇକି ସେ ଖୋଳିଲେ, ଖୋଳିଲେ, ଖୋଳିଲେ। ଯେତେବେଳେ ଖୋଳିବା ଆରମ୍ଭ କଲେ, ସମସ୍ତେ ତାଙ୍କୁ ଥଟ୍ଟା ତାମସା କଲେ, ଏଠି ତ ମୋଟେ ଜଳ ବାହାରିବନି। ବୁଢ଼ା ବୁଢ଼ା ଲୋକ ସବୁ ଆସିକି ପହଞ୍ଚିଲେ। ସମସ୍ତେ ତାଙ୍କୁ କହିଲେ, ନାଇଁ, ତୁ କାହିଁକି ମୂର୍ଖାମି କରୁଛୁ, କେବେ ଜଳ ବାହାରିବନି। କିନ୍ତୁ ଏଇଟା ହେଉଛି ଗୋଟେ ସତ ଘଟଣା, ଏବେକାର ଘଟଣା। ଏବଂ ସେ କିଛି ମାସ ପରେ ଦେଖାଗଲା ଦିନେ ହଠାତ୍ ସେ ଯେତେବେଳେ ଖୋଳୁ ଖୋଳୁ ବିରାଟ ପୋଖରୀ ଖୋଳୁଛନ୍ତି ଏବଂ ପାଣିର ଉତ୍ସ ସେଠି ବାହାରିଲା। ସନ୍ଧ୍ୟା ହେଇଯାଉଛି, ପାଣିର ଯେତେବେଳେ ଉତ୍ସ ବାହାରିଛି ଏବଂ ସେ ପାଣିକି ସମସ୍ତେ, ଅତି ଚମତ୍କାର ପାଣି, ସମସ୍ତେ ସେଠୁ ଆସିକି ଖୁସିରେ ନାଚୁଛନ୍ତି। ସବୁଠାରୁ ବୁଢ଼ା ଲୋକଟିଏ ଆସିଲା, ବେଦୁଇନ ଲୋକଟିଏ ଆସିଲା, ଆସିକି ସେ ମୂଷା କିଏ? ସେ ଡାକିଲା, ଆସିବ। ସେ କହିଲା, ନା ମୂଷା, I bless you, you may die now. ମାନେ ତୋର ଆଉ କିଛି ଦରକାର ନାହିଁ, ତୋ କର୍ମଟା ତୁ କରିଦେଇଛୁ ଏବଂ ହଜାର ହଜାର ହେକ୍ଟର ଜମିରେ ବର୍ତ୍ତମାନ ସେ ଜାଗାରେ ଫାର୍ମ ହାଉସ୍ ହେଉଛି, ଫାର୍ମ ହାଉସ୍ ହେଇଛି, ଫଳ ଚାଷ କରାଯାଉଛି। ତେଣୁ ଇଏ ଗୋଟେ ଆପଣ ଯେଉଁଟା କହିଲେ, ଡକ୍ଟର ମହାପାତ୍ର କହୁଥିଲେ ଯେ ଆମେ କର୍ମ କରିବା ସହିତ ଯେଉଁ ନିଷ୍ଠା ଦରକାର, ସେଇଟା ଭକ୍ତି ହେଇପାରେ। ଆମେ ତାକୁ ଭକ୍ତି କହୁଛୁ, କାହିଁକିନା ଆମର ଭାରତୀୟ ଧାର୍ମିକ ବ୍ୟବସ୍ଥାରେ ଆମେ ଗୋଟେ ପ୍ରକାର ଅପବ୍ରିଙ୍ଗିଂ ବା ଆମ ପ୍ରକାର ଚଳଣି ନେଇ ଆସୁଛୁ, ଯେଉଁଠି ଆମେ ପୂଜା ପାଠ ସହିତ ଛୁଆଟି ବେଳୁ ଆମେ ସଂଶ୍ଳିଷ୍ଟ ସେଥିରେ।
ଠିକ କଥା ନୁହେଁ କି? ଯେଉଁ ଭକ୍ତି ଆଉ ନିଷ୍ଠା କଥା ମୁଁ କହୁଛି, ଆମ ଚଳଣିରେ ଦେଖୁନାହାନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପୂଜା ଆମେ କଲେ ଉପବାସ ରହୁଛେ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଜଳପାନ କରିକି ବା ଜଳପାନ ନ କରିକି ମଧ୍ୟ ଆମେ ଉପବାସ କରୁ। ଇଏ ଗୋଟେ ପ୍ରକାର ନିଷ୍ଠା ନୁହେଁ କି? କାରଣ ଖାଦ୍ୟ ଲାଳସା ଯୁକ୍ତ ଆମର ମନ ଯେତେବେଳେ ଜିହ୍ୱା ନାନା ପ୍ରକାରର ଭୋଜନ ବିଳାସ ଖୋଜୁଛି, ସେ ସମୟରେ ନାନା ପ୍ରକାର ପ୍ରସାଦ ଗ୍ରହଣର ଅଭ୍ୟସ୍ତ ଜିହ୍ୱାକୁ ଆମେ 12-14 ଘଣ୍ଟା ବା ଗୋଟିଏ ଦିନ, ଆବଶ୍ୟକ ପଡ଼ିଲେ 2 ଦିନ 3 ଦିନ ଆମେ ତାକୁ ବିଶ୍ରାମ ଦେଉଛେ, ନା ନା ନା, ତୁ ଜଳପାନ ବି କରିବୁ ନାହିଁ। ଇଏ ଗୋଟେ ପ୍ରକାରର ଗୋଟେ ଦୃଢ଼ ନିଷ୍ଠା ନୁହେଁ କି?
ଯେ ଈଶ୍ୱର ଅଛନ୍ତି, ଆମେ ତାଙ୍କ ଉପରେ ଯେତିକି ଆସ୍ଥା ପ୍ରକଟ କରିବା, ବିଶ୍ୱାସ କରିବା, କର୍ମ ତ ଦରକାର, କିନ୍ତୁ ବେଳେବେଳେ କର୍ମ ନ କରି ମଧ୍ୟ ଜଣେ ଫଳ ପାଉଛି। ଉଦାହରଣ ସ୍ୱରୂପ ମୁଁ
ଆମେ ଖାଲି ପୂଜାକୁ ଆସିବା, ଆପଣ ସିଧାସଳଖ କୁହନ୍ତୁ, ଅମୁକ ପିଲାଟିଏ ସାହିତ୍ୟରେ ଦୁର୍ବଳ, ପୂଜା କଲା, ତାର ଭଲ କବିତ୍ୱର ସ୍ଫୁରଣ ହେବ କି?
ନିଶ୍ଚିତ ଆଜ୍ଞା। ମୁକମ କରୋତି ବାଚାଳಂ ପଙ୍ଗୁମ ଲଙ୍ଗୟତେ ଗିରି ଯତ୍କୃପା ତମୁହ ବନ୍ଦେ ପରମାନନ୍ଦ ମାଧବ।
ସନ୍ଥ ଜ୍ଞାନେଶ୍ୱର ଏମିତି ମାନେ ଆଉଁସି ଦେଲେ ଗାଈଟିଏ ବି ବେଦ ଗାଇଲା ବୋଲି ଯେଉଁ କଥା ଆମେ ଶୁଣେ, ମାନେ ଘୋଡ଼ା ବି ବେଦ ଗାଇବ, ମାନେ ଅସମର୍ଥକୁ ସମର୍ଥ କରିବା, ସାମର୍ଥ୍ୟ ଭରିଦେବା ଅସମର୍ଥ ଭିତରେ ପୂଜାର ଗୋଟିଏ ବିଶେଷ କୌଶଳ ବା ସ୍ଥିତି, କ'ଣ କହିବେ?
ନାଇଁ, ଆପଣ ଯଦି କହୁଛନ୍ତି ପୂଜା ମାଧ୍ୟମରେ ରହିଛି, ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ ବି ବହୁତ କଥା ଶୁଣାଯାଏ। ସେ ଗଲାବେଳେ ବାଟରେ ଯେଉଁମାନେ ଆମର କୁଷ୍ଠରୋଗୀ, ସେ ଛୁଇଁ ଦେଇଛନ୍ତି, ପୁରା ସେ ସୁସ୍ଥ ହେଇଯାଇଛନ୍ତି।
ତିନି ଖଣ୍ଡ ରୁଟିକୁ ଚିରି ଦେଇକି ସେ ଅନେକ ଲୋକଙ୍କୁ ଖୁଆଇଛନ୍ତି।
ଚକ୍ଷୁଦାନ ଏ ସବୁ ଧର୍ମରେ ଏ କଥା କୁହାଯାଇଛି ଏବଂ ଲୋକଙ୍କୁ ଗୋଟେ ଭୟ ସୃଷ୍ଟି କରିକି କିଭଳି ଭାବରେ ଗୋଟେ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଏ ପ୍ରକାର ଗୋଟେ ଗୋଟେ ବିଚାରଧାରା ନିଆଯାଇଛି।
ତେଣୁ ଆପଣ କହୁଛନ୍ତି ପୂଜାର ଏଇ ଫଳପ୍ରାପ୍ତି ଇଏ ଗୋଟେ କେବଳ ବିଚାରଧାରା।
ବିଚାରଧାରା ଏବଂ ମାନସିକ।
ଠିକ୍ ଅଛି, କାର୍ଯ୍ୟକ୍ରମକୁ ଫେରିବା, ଆଲୋଚନାକୁ ଆଉ ଟିକେ ଗଭୀର ଭାବେ ଜାଣିବା। ଆଚ୍ଛା ଡକ୍ଟର ସୁରେନ୍ଦ୍ରଜୀ, ତାହେଲେ ଆଉ ପୂଜା କରିବା ନାହିଁ? ଧର୍ମୀୟ ବିଧି ବ୍ୟବସ୍ଥାରେ ଯାହା ବହୁ ପ୍ରାଚୀନ କାଳରୁ ସମସ୍ତ ଧର୍ମୀୟ ବିଧି ବ୍ୟବସ୍ଥାରେ କିଛି ନା କିଛି ପୂଜା ଇତ୍ୟାଦି ଅଛି। କେଉଁଠି ଧୂପ ଦେବା, କେଉଁଠି ଦୀପ ଦେବା, କେଉଁଠି ସିନ୍ଦୁର ଲଗାଇବା, ଚନ୍ଦନ ଲଗାଇବା, କିଏ ଲଣ୍ଡିତ ମସ୍ତକ ହେବା, କିଏ ଦାଢ଼ି କେଶ ବଢ଼େଇକିରି ପୂଜା କରିବା, ଏସବୁ ଯେଉଁ କୌଶଳ ଅଛି ୟାକୁ ବନ୍ଦ କରିଦେବା।
ନା, ଆପଣ ଚାହିଁଲେ ବି ବନ୍ଦ କରିପାରିବେ ନାହିଁ।
କାହିଁକିନା କେହି ଚାହିଁଲେ ବି ବନ୍ଦ କରି ଇଏ ଗୋଟେ ଏଭଳି ଧାରା ହେଇଯାଇଛି, ଆମ ଜୀବନ ସହିତ ମିଶି ଯାଇଛି, ସେଥିରେ ଆମେ ବି ମଧ୍ୟ ଅଜାଣତରେ ସେଠିକି ଟାଣି ହେଇକି ଯାଉଛୁ। କାହିଁକି ନା ଆମେ ଚାହୁଁଛୁ ବୋଧେ, ଆମେ ଚେଷ୍ଟା କରୁଛୁ। ଆପଣ ଯେଉଁ କହିଲେ ପରୀକ୍ଷାରେ ପିଲାଟି ସବୁ ପ୍ରିପାରେସନ୍ କରିକି ଯାଉଛି, ସବୁ ପ୍ରକାର ପ୍ରସ୍ତୁତି ଅଛି, କିନ୍ତୁ ସେ ଭଲ କରିପାରୁନି। ଆଉ ଗୋଟେ ପିଲା ଭଲ କରିଦେଉଛି, ଅଳ୍ପ ପଢ଼ିଛି କି, ସେତେବେଳେ ଆମେ କହୁଛୁ ନା ଭଗବାନ ତା ପ୍ରତି ଆଶୀର୍ବାଦ ଯୁକ୍ତ ହେଲେ। ନାଇଁ, ସେ କଥା ନୁହେଁ। ସିଏ ଯେଉଁ ପ୍ରଶ୍ନଟି, ଯେଉଁ ଉତ୍ତରଟି ପଡ଼ିଛି, ହୁଏତ ସେଇ ଉତ୍ତର, ସେଇ ପ୍ରଶ୍ନଟି ପରୀକ୍ଷାରେ ପଡ଼ିଛି। ଯେଉଁ ପାଞ୍ଚଟି ପଡ଼ିଛି, ସେଇ ପାଞ୍ଚଟି ପରୀକ୍ଷାରେ ଏକ୍ଜାମିନର ତାକୁ ସେଟ୍ କରିଛି। କିନ୍ତୁ ସେଇଟା ଗୋଟେ କୋଇନ୍ସିଡେନ୍ସ ହେଇପାରେ, କିନ୍ତୁ ତା ମାନେ ନୁହଁ ସେଇ ପିଲାଟି ଜୀବନର ସବୁ କ୍ଷେତ୍ରରେ ସଫଳ ହେବ। ଯେଉଁ ପିଲା ପରିଶ୍ରମ କରୁଛି, ସେ ଜୀବନର ସବୁ କ୍ଷେତ୍ରରେ ସଫଳ ହେବ। ସେ ଜଣେ ସଫଳ, ଯଦି ସେ ଶିକ୍ଷା କ୍ଷେତ୍ରକୁ ଆସେ, ଅଧ୍ୟାପନା କ୍ଷେତ୍ରକୁ ଆସେ, ସେ ପିଲା କେବେ ସଫଳ ହୋଇପାରିବନି। ସଫଳ ହେବ କିଏ?
ମୁଁ ଆଉ ଗୋଟେ କଥା ସିଧାସଳଖ ଜାଣିବା ପାଇଁ ଚାହୁଁଛି। ଧରି ନିଅନ୍ତୁ ଆମେ ଯେତେବେଳେ ମଞ୍ଚରେ କଥା କହିବା ପାଇଁ ବସୁଛୁ, ଆମେ କଥାକାର ରୂପରେ ମଞ୍ଚକୁ ଯାଉଛୁ କଥା କହିବା ପାଇଁ, ଆମେ ହୁଏତ କେଉଁଠି କେତେ ପ୍ରକାରର ପୁସ୍ତକ ପଢ଼ିଛୁ ବା କେଉଁଠି କାହା ଆଲୋଚକଙ୍କ ଠାରୁ କିଛି ଶିଖିଛୁ ବା ଜାଣିଛୁ, କିନ୍ତୁ ଯେତେବେଳେ ମଞ୍ଚରେ ବସୁଛୁ ଏଇଆ କହିବୁ ବୋଲି ଭାବି ବସୁନାହୁଁ, ଅଥଚ କହିବା ସମୟରେ ଅନର୍ଗଳ ଭାବରେ ଅନାୟସରେ ପ୍ରକୃତରେ ଏତେ ପ୍ରଚେଷ୍ଟା କରାଯାଇ ନାହିଁ, କେଉଁ ପୁସ୍ତକର କେଉଁ ସ୍ଥାନରୁ କେଉଁ କଥା ଆସି ସେଠି ଯୋଡ଼ି ହେଇ ଯେଉଁ ବାହାରି ଆସୁଛି ଏବଂ ସରିଗଲା ପରେ ଆମେ ବିଚାର କରୁଛୁ ଆରେ ଏଭଳି କଥାଟି କେମିତି ଏମିତି କହି ହେଇଗଲା। ତା ମାନେ କ'ଣ ଈଶ୍ୱର ଆମ ବୁଦ୍ଧିକୁ ପ୍ରଭାବିତ କଲେନି କି? ଇଏ ଆମର ଯେଉଁ ଭକ୍ତିର ବା ପୂଜାର ଫଳ ନୁହେଁ କି?
ସେଇଟା ଆମେ ଭାବିପାରନ୍ତି, କିନ୍ତୁ ସେଇଟା ପ୍ରକୃତରେ ତାହା ନୁହଁ। କାହିଁକିନା ଯେତେବେଳେ ଆମେ ମଞ୍ଚ ଉପରକୁ ଯାଉଛୁ, ଆମର ଚିତ୍ତ ସେତେବେଳେ ଗୋଟେ ଏକାଗ୍ରତା ଆସିଯାଉଛି। କାହିଁକି ନା ଆମେ ଗୋଟେ କା ନେଇକି ଏଠିକି ଆସିଛୁ, ଆମକୁ ଅନେକ ଲୋକ ଏଠି ଶୁଣୁଛନ୍ତି, ଅନେକ ଲୋକଙ୍କର ଆଶା ରହିଛି ଯେ ଜଣେ ଆସିଛନ୍ତି, ସେ ଭଲ କହିବେ।
ଉଦାହରଣ ମାନେ ମୋ କଥାଟାକୁ ଉଦାହରଣ କହିଲି, ଏମିତି ହଜାର ହଜାର ଲୋକ ନିଜ ନିଜ କଥା ଭାବୁଥିବେ। ଗୋଟେ ବଢ଼େଇ ସିଏ କେବେ ଭାବିନଥିବେ ଏଡ଼େ ସୁନ୍ଦର ଚଢ଼େଇଟେ ଗଢ଼ିବ, କିନ୍ତୁ କାଠକୁ ରାମ୍ପୁ ରାମ୍ପୁ ସେ ଗୋଟେ ଚଢ଼େଇ ହେଇଯାଉ ସୁନ୍ଦର।
ଆପଣଙ୍କର ପୂଜା ପଦ୍ଧତି, ଏଇ ଯୋଉ ପରମ୍ପରା, ଇଏ ତ ଗତକାଲି ସୃଷ୍ଟି ହେଇନି କି ତା ପୂର୍ବଦିନ ସୃଷ୍ଟି ହେଇନି, ଇଏ ହଜାର ହଜାର ବର୍ଷ ଧରିକି ସୃଷ୍ଟି ହେଇଛି ଏବଂ ସମାଜ ସହିତ ଇଏ ଗଢ଼ି ଆସିଛି।
ତ ଆପଣ କହୁଛନ୍ତି କର୍ମ ଗୋଟିଏ ରାସ୍ତାରେ ରହିଛି, ଇଏ ଗୋଟିଏ ଆସ୍ଥା ତା ସହିତ ଯୋଡ଼ା ହେଇଛି ଏବଂ ଏ ଆସ୍ଥା ଦ୍ୱାରା ଫଳ ଫଳୁନି, ଏପଟ କର୍ମ ଦ୍ୱାରା ମଣିଷ ତାର ନିଜ।
ଏବଂ ବେଳେ ବେଳେ ଯେତେବେଳେ
କଣ କହିବେ ଆପଣ?
ନା, ମୁଁ ସାର୍ଙ୍କ କଥାରେ ଏକମତ ନୁହେଁ। କାରଣ ଆମେ କର୍ମ କରୁଛେ, ଦେଖନ୍ତୁ, ପ୍ରକୃତରେ ଗୋଟିଏ ଲୋକ କର୍ମ କରୁଥିଲେ ମଧ୍ୟ ଫଳ ସମାନ ପାଏ ନାହିଁ। ଯେତେବେଳେ ସେ କର୍ମ କରେ, ଯେତେବେଳେ ଫଳ ପାଏ ନାହିଁ, ସେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରେ, ସେ ହେଉଛନ୍ତି ଭଗବାନ। ତେଣୁ ଭଗବାନ ହେଉଛନ୍ତି ତାର ସେ ଅକର୍ମ କର୍ମଦାୟକ। ସେ କର୍ମ ନ କରିଥିଲେ ମଧ୍ୟ କର୍ମର ଫଳ ଦିଅନ୍ତି। କିନ୍ତୁ ଦେଖିଥିବେ ଗୋଟେ ପିଲା ପାଠ ପଢ଼ୁଛି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ଗୋଟେ ପିଲା ସଂସ୍କୃତରେ କିଛି ଲେଖିନାହିଁ। ମୁଁ ପରୀକ୍ଷକ ଥିଲି, ମୋର ଜଣେ ଥିଲେ ଚିଫ୍ ଏକ୍ଜାମିନର ଥିଲେ। ସେ ପିଲାଟି କିଛି ଲେଖିନି, ସାଇରାମ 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 2 ପେଜ୍ ଲେଖିଛି। ତାକୁ ଆମେ ଶୂନ ମୂଲ୍ୟାଙ୍କନ କରିପାରିବୁ ନାହିଁ। ତେଣୁ ମୁଁ ଚିଫ୍କି କହିଲି, ମୁଁ କହିଲି ସାର୍ ଏ ତ କିଛି ଲେଖିନି, ଏକୁ କ'ଣ ମୂଲ୍ୟ ଦେବି? ନା, ତାକୁ ଗୋଟେ ପାସ୍ ମାର୍କ ଦେଇଦିଅନ୍ତୁ। ମୁଁ କହିଲି ସାର୍ ପାସ୍ ମାର୍କ କ'ଣ ଦେବି, ସେ ତ କିଛି ଲେଖିନି। ତାହେଲେ ଆପଣ ସାଇନ୍ କରିଦିଅନ୍ତୁ। ସେ ସାଇନ୍ କରିଦେଲେ। ମୁଁ ରାଗିକି ସେଠି 60 ନମ୍ବର ଦେଇଦେଲି। ସେ ଶୂନ କିଛି ନ ପାଇବା ଲୋକ, ତାହେଲେ 60 ମୁଁ ସେଠି ନମ୍ବର ଦେଇଦେଲି। ଏ ହେଉଛି ବାସ୍ତବ ସତ୍ୟ କଥା। ସେଠୁ ମୁଁ କହିଲି ଚିଫ୍ ତ ଦସ୍ତଖତ କରିଛନ୍ତି, ମୁଁ 60 ଜାଣିକି ଦେଇଦେଲି। ସେ ପିଲାଟି ତାହେଲେ ପାସ୍ କରିଗଲା। ପ୍ରକୃତରେ କେଉଁ ସବୁ ବିଷୟରେ ପାସ୍ କରିଛି କି କେବଳ ସେଇ ଯେଉଁ ସଂସ୍କୃତ ବିଷୟରେ ପାସ୍ କରିଛି ତାହା ହେଉଛି ଜଣା, କିନ୍ତୁ ମୁଁ ପାସ୍ ମାର୍କ ଦେଇଦେଲି। ତାହେଲେ ଏଇଠି ଆପଣ କୁହନ୍ତୁ ଯେ ସେ ତ କର୍ମ କରିନଥିଲା। ମୁଁ ତାପରେ ଯେତେବେଳେ ଜାଣିଲି ସେ ଚିଫ୍ ହେଉଛନ୍ତି ସାଇ ଡିଭୋଟି। ତେଣୁକରି ଏ ହେଉଛି ବେଳେବେଳେ କର୍ମ ନ କରିଥିବା ବ୍ୟକ୍ତି ହିଁ ଫଳ ପାଏ। ଏହା ହେଉଛି ଈଶ୍ୱର ଦତ୍ତ, ଈଶ୍ୱର ଅଛନ୍ତି, ଈଶ୍ୱରକୁ ମାନିବା ଆମର ନିହାତି ଆବଶ୍ୟକ। ତେଣୁକରି ଆମେ ସେଇ ଯୋଗୁଁ ତ୍ରିସନ୍ଧ୍ୟା କରୁଛେ, ବିଭିନ୍ନ ପ୍ରକାର ଦେବାର୍ଚନ ସ୍ଥଳୀ ଅଛି, ପଞ୍ଚୋପଚାର ପୂଜା ଅଛି, ଦଶୋପଚାର ପୂଜା ଅଛି, ଷୋଡ଼ଶ ଉପଚାର ପୂଜା ଅଛି। ତେଣୁକରି ଯେଉଁଭଳି ଆମେ ପୂଜା କରିବା, ଭଗବାନଙ୍କ ପାଖରେ ଯେଉଁଭଳି ଭାବରେ ଆମେ ନିବେଦନ କରିବା, ଆତ୍ମସମର୍ପଣ କରିବା, ହାରି ଯାଉଥିବା ମନ, ଦୁର୍ବଳ ମନ ସବଳ ହେଇଯାଏ ଏବଂ କର୍ତ୍ତବ୍ୟ
ନାଇଁ, ଆପଣ ଯେଉଁ କଥା କହୁଛନ୍ତି, ଆଉ ଗୋଟିଏ କଥା କୁହାହେଇଛି, ମୁଁ ଯୋଡ଼ି ଦେଉଛି ଖାଲି ଦୁଇଟି ବାକ୍ୟ। ପ୍ରତ୍ୟେକ ଶ୍ଲୋକ ଆପଣ ପଢ଼ିବେ, ପ୍ରତ୍ୟେକ ସ୍ତୁତି ପଢ଼ିବେ, ସ୍ତବ ପଢ଼ିବେ, ଏ ସମସ୍ତ ପଛରେ ଗୋଟେ ଫଳଶ୍ରୁତି ବୋଲି ଲେଖା ହେଇଛି। ମାନେ ଏହା କରିବା ଦ୍ୱାରା ଭଗବାନଙ୍କର ଏଇ 108ଟି ନାମ ଦୈନନ୍ଦିନ ପାଠ କରିବା ଦ୍ୱାରା ଆପଣଙ୍କର କ'ଣ ଫଳ ଫଳିବ ସେଥିରେ ବି ଯୋଡ଼ି ଦିଆଯାଇଛି। ଇଏ ହେଲା ଗୋଟେ ଫଳପ୍ରାପ୍ତି ସମ୍ପର୍କରେ ଗୋଟେ ନିଶ୍ଚିତ ବୋଧକ କଥା। ଆଉ ଦ୍ୱିତୀୟ କଥାଟି ହେଉଛି ଯେ ଏଇଆକୁ ପ୍ରକୃତରେ ଏମିତି ଯଦି ଜଣେ ବସିକିରି 108 ଥର ଘୋଷିବ ବା ପଢ଼ିବ, ପ୍ରକୃତରେ କ'ଣ ତାର ଫଳାଫଳ ହେଇଯିବ? ମାନେ ଯେଉଁ ସିଂହ ମୁଖ ଖୋଲିକିରି ଖାଲି ବସିଲେ କ'ଣ ତା ମୁହଁରେ ଆସି ମୂଷା ପଶିଯିବ ବା ଖାଦ୍ୟ ପଶିଯିବ?
ଏଠି ଯେଉଁ ମାର୍କଟା ସାର୍ କହିଲେ, ଯେ ମାର୍କଟା ଯେଉଁ ଡକ୍ଟର ମହାପାତ୍ର କହିଲେ ଯେଉଁ ଦେଲେ, ସେ ମାର୍କଟା ଗୋଟେ ପକ୍ଷପାତିତା କରାଯାଇନି।
ଆମେ ଯେତେବେଳେ ଯେଉଁ ଜଣେ ପିଲା ବା ଜଣେ କର୍ମ କରିଥିବା ଲୋକ ସେଠି ବଞ୍ଚିତ ହେଉଛି, ଜଣେ କର୍ମ ନ କରିକି ସେଠି ଫଳପ୍ରାପ୍ତି ହେଉଛି, ଏଇ ପ୍ରକାର ଯେଉଁ ବିଚାର, ଏଥିରେ ମୁଁ କାହିଁ ସହମତ ହେଇପାରୁନାହିଁ। ଆଉ ଆପଣ ଯେଉଁଟା କହିଲେ ଯେ ଆମର ପୂଜା ପଦ୍ଧତି ଆମେ ତାକୁ ଛାଡ଼ିପାରିବୁ ନାହିଁ। ପୂଜା ପଦ୍ଧତି ଆମେ ସମସ୍ତେ ହିନ୍ଦୁ ଧର୍ମ ଆମେ ଗୋଟେ ବିଶ୍ୱାସ କରୁଛୁ ଯେ ପୂଜା ପଦ୍ଧତି ଆମ ସାଙ୍ଗରେ ରହିବ।
ସମସ୍ତ ଧର୍ମରେ ପୂଜା ପଦ୍ଧତିର ବିଶ୍ୱାସ ଅଛି।
ସବୁ ଧର୍ମରେ ସବୁ ଧର୍ମରେ କରାଯାଇଛି ଆଜ୍ଞା। ଆପଣ ଯେତେ ଦେଖନ୍ତୁ
ମାନେ ଦେଖନ୍ତୁ, ଏପରି କୁହାଯାଇଛି ଯେ ଭଗବାନ ସବୁ ସୃଷ୍ଟି କରିଛନ୍ତି।
ସବୁ ସୃଷ୍ଟି କରିଛନ୍ତି।
ନଡ଼ିଆ ତାଙ୍କର, କଦଳୀ ତାଙ୍କର, ଚଦର ତାଙ୍କର, ଧୂପ ତାଙ୍କର, ଅଥଚ ସେଇଆକୁ ନେଇ ସୁନ୍ଦର ଭାବରେ ସଜେଇ ଆମେ ଭଗବାନଙ୍କୁ ଦେଇ ଅଫର କରି ଆମେ ନିଜକୁ ଗୋଟେ ସନ୍ତୋଷ ବୋଧ କରୁଛେ, ଆହ, ଆଜି ପୂଜାଟା ବଢ଼ିଆ ହେଲା, ଭଗବାନଙ୍କୁ ସୁନ୍ଦର ଚନ୍ଦନ ଦେଲି, ଭଗବାନଙ୍କୁ ଆଜି ବଢ଼ିଆ ବେଶ କଲି, କିନ୍ତୁ ସବୁ ତ ତାଙ୍କର।
ସବୁ। ନାଇଁ, ଗୋଟିଏ ବ୍ୟବସ୍ଥିତ କରିବା ପାଇଁ ଆମର ଯେଉଁ ଆଜିକାଲି ଆମେ କହୁଛୁ ଯେ ଆମର ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଗୋଟେ କ'ଣ ତାଙ୍କ ପାଖରେ ଅଭାବ ରହୁଛି, ପ୍ରାଚୁର୍ଯ୍ୟ ଭିତରେ ସେମାନେ ବଢ଼ୁଛନ୍ତି, କିନ୍ତୁ ଗୋଟେ ନୈତିକତା ନାହିଁ ତା ଭିତରେ, ଆଧ୍ୟାତ୍ମିକବାଦ ନାହିଁ। ଯେଉଁଟା ନ ରହିଲେ ଗୋଟେ ଜୀବନଟା ଗୋଟେ ସୁନ୍ଦର, ସୁଖମୟ, ମଧୁମୟ ହୁଏ ନାହିଁ।
ନାଇଁ, ଯେତେ ପ୍ରଚେଷ୍ଟା କରିବ ସେଗୁଡ଼ାକ ଧାରାରେ ପଡ଼ିବ।
ଏ ଯେଉଁ ପ୍ରକାର ଯେଉଁ ପୂଜା ପଦ୍ଧତି ପୂଜା ପଦ୍ଧତି ସେ ପିଲାଙ୍କୁ ନମ୍ର ଭାବ ଶିଖାଏ, ସେଥିରେ ମୁଁ ଏକମତ, ଏବଂ ସେ ପିଲାଙ୍କୁ ଶୃଙ୍ଖଳିତ କରେ। ଗୋଟେ ସମାଜ ବ୍ୟବସ୍ଥାକୁ ଆମେ ଗୋଟେ ଭୟ ଯଦି ନ ରହିବ, ଯଦି ଭକ୍ତିଭାବ ନ ରହିବ, ତାହେଲେ ଗୋଟେ ୱେୱାର୍ଡ଼ ହେଇଯିବେ ସମସ୍ତେ, ଗୋଟେ ଜେନେରେସନ୍ ୱେୱାର୍ଡ଼ ହେଇଯିବ। ତେଣୁ ସେଇଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ତା ଭିତରେ ଯେଉଁ ପ୍ରକାର ଥିଲା ଡିଫର୍ମିଟିଜ୍, ବିଭିନ୍ନ ପ୍ରକାର ଅପସଂସ୍କୃତି, ତାକୁ ଆସ୍ତେ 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 ସମୟକ୍ରମରେ ତାକୁ ଲୋପ କରାହେଇକି ଗୋଟେ ଶୁଦ୍ଧ ସଂସ୍କରଣ
ବ୍ୟବସ୍ଥା କରାଯାଇଛି। ଲୋପ କରାହେଇଛି। ସାଂସ୍କୃତିକ ବାତାବରଣ କରାହେଇଛି। ଠିକ୍ ଅଛି, ସମୟ ତ ମୋତେ ଆଦେଶ ଦେଲେଣି କାର୍ଯ୍ୟକ୍ରମ ଉପସଂହାର କରିବା। ଆପଣ ଶେଷ ମତ କ'ଣ କହିବେ?
ଦେଖନ୍ତୁ, ଯେମିତି ଗୋଟେ ସାହିତ୍ୟ ପାଠ ଭିତରେ ବ୍ୟାକରଣ ଅଛି, ରଚନା ଅଛି ଏବଂ ଲେଟର ଅଛି, ଠିକ୍ ସେଇଭଳି ଭାବରେ ଏ ବିଶ୍ୱରେ କର୍ମ ଅଛି। କର୍ମ ସହିତ ଈଶ୍ୱରଙ୍କୁ ଆରାଧନା କରିବାର ଅଛି, କାରଣ ଈଶ୍ୱର ସବୁ ଫଳ ଦିଅନ୍ତି। ଯିଏ ଯାହା କରେ ଭଗବାନ ତାହା ହିଁ ଫଳ ତାକୁ ଦିଅନ୍ତି।
ଆପଣ ସାର୍?
ଇଏ ପୂଜା ଗୋଟେ ଅଳଙ୍କାର ସଦୃଶ, ତାକୁ ଲୋକର ମୌଳିକ ଚରିତ୍ର ବଦଳି ଦେଇପାରେ ନାହିଁ, କିନ୍ତୁ ପୂଜା ତାକୁ ଗୋଟେ ଠିକ୍ ବାଟରେ ପରିଚାଳିତ କରେ। ତେଣୁ ପୂଜା ପଦ୍ଧତି ବିରୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ଭାବରେ କହୁନାହିଁ। ମୁଁ କହୁଛି ପୂଜା ପଦ୍ଧତି ଅତି ପରିମାର୍ଜିତ ଢଙ୍ଗରେ କରାଯାଉ।
ପରିମାର୍ଜିତ ଢଙ୍ଗରେ କରାଯାଉ। ଠିକ୍ ଅଛି, ଆପଣମାନେ ଆଲୋଚନାରେ ରହିଥିବାରୁ ମୁଁ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟିଏ ଧାଡ଼ିରେ ଉପସଂହାର କୁହାଯାଇପାରିବ। ଧରି ନିଅନ୍ତୁ ଜଣେ ଡାକ୍ତର, ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଗୀ ଆସି ପହଞ୍ଚିଛି, ଆଉ ତାର ସେବା କରିବା ନିହାତି ଜରୁରୀ। ଅପରେସନ୍ ଥିଏଟରରେ ଯେଉଁ ସମୟରେ ରୋଗୀଟି ପଶିଛି, ସେଇ ସମୟଟି ଗୋଟିଏ ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତରେ ଅଭ୍ୟସ୍ତ ଡକ୍ଟର ଜଣକ ପୂଜା କରିବା ଦରକାର, କିନ୍ତୁ ସେ ସମୟରେ ସେ 4 ଘଣ୍ଟା ଦିନ 10ଟା ପର୍ଯ୍ୟନ୍ତ ପୂଜା ନ କରି ଭୋର 5ଟା ବା 4ଟାରୁ ସେ ଓଟି ଭିତରେ ପଶିଲେ ଆଉ ରୋଗଟିର ପ୍ରାଣ ରକ୍ଷା କଲେ। ଏଥିରୁ କ'ଣ ଆମେ ବୁଝିଲେ ଯେ ଉତ୍ତମ କର୍ମ ଯାହା ଆମକୁ ଅର୍ପଣ କରାଯାଇଛି, ତାକୁ 100% ଡେଡିକେସନ୍, ସମର୍ପଣ ଭାବ ନେଇ କରନ୍ତୁ, ତାହା ହିଁ ଭକ୍ତି, ତାହା ହିଁ ପୂଜା। କିନ୍ତୁ ଏଣେ ବ୍ରାହ୍ମ ମୁହୂର୍ତ୍ତରେ ଈଶ୍ୱରଙ୍କ ପୂଜା କରିବାର ପ୍ରକ୍ରିୟା ଜାରି ରହିବା ଦ୍ୱାରା, ଯେମିତି ଆମ ଆଲୋଚକମାନେ କହିଲେ, ମନ ଶୁଦ୍ଧ ହୁଏ, ବୁଦ୍ଧି ପ୍ରଖର ହେବ ସ୍ୱାଭାବିକ, ଶରୀର ସୁସ୍ଥ ରହିବ ସ୍ୱାଭାବିକ, ଆପଣ କର୍ମକ୍ଷେତ୍ରରେ ତୀବ୍ରତାର ସହ କର୍ମ କରିବେ ସ୍ୱାଭାବିକ। ଯଦି ଆପଣ ତୀବ୍ରତାର ସହ କର୍ମ କରନ୍ତି, 100 ଦିନରେ ଯେଉଁ କର୍ମ ହେବାର ଥିବ, 10 ଦିନ କଲେ ଆପଣ ଫଳପ୍ରାପ୍ତି ହେବେ। ତେଣୁ ଯଦି ଆପଣ ବିଶ୍ୱାସ ରଖିଛନ୍ତି ପୂଜା କଲେ ଫଳପ୍ରାପ୍ତି ହୁଏ, ନିଶ୍ଚିତ ପୂଜା କରନ୍ତୁ, କିନ୍ତୁ କର୍ମକୁ ତୀବ୍ରତର କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଜି ଏତିକି କହି ରହୁଛି, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।